ଗାଁରୁ ଆସୁଛି ମା, ଗାଁରୁ ଆସୁଛି ମା। ମୁଁ କାଳେ ଭୁଲି ଯାଇଥିବି ସହରରେ ରହି ଗାଁକୁ, ମା ତା ଚୁଡ଼ିରେ ଲଗେଇ ଆଣିଛି ମାଟି କାନ୍ଥ ଲିପୁ ଲିପୁ। ସହରରେ ରହି ବିଷଗୁଡ଼ା ଖାଉଛୁ କହି ମା ଇଫୁକ ସାର ଥଳିଆରୁ ବାହାର କଲା ଭେଣ୍ଡି, ଜହ୍ନି, କଖାରୁ, ଲାଉ, ପୋଇନାଡ଼ି। ଏଥର କାଳବୈଶାଖୀରେ ଚାଳରୁ ଯୋଉ ଛପର କେରାଏ ଉଡ଼ି ଯାଇଥିଲା, ବାଡ଼ିପଟକୁ ଛାଟି ଦେଇଥିଲି। ସେଇଥିରୁ ତ କୁଲା ଭଳି ଛତୁ ଫୁଟିଥିଲା। ତୁ ଭାରି ଭଲ ପାଉ ବୋଲି ତୋ ଲାଗି ନେଇ ଆସିଲି। ଏଇ ବର୍ଷାରେ ତ ଭେଣ୍ଡିଆ ସଜନା ଗଛଟା ଚିତ୍ ମାରି ଶୋଇଗଲା ମାଟିରେ, ନହେଲେ ଶାଗ କେରାଏ ଆଣିଥାନ୍ତି ତୋ ଲାଗି। ଆରେ ଜାଣିଛୁ, ସିଏ ଭୁଜପଣ୍ଡା ପୁଅ କୋଉ ଗୋଟେ ଅଜାତି ଝିଅକୁ ଉଠେଇ ଆଣିଛି ସହରରୁ। ତା ସାଙ୍ଗରେ ସେ କାଳେ କଲେଜରେ ପଢ଼ୁଥିଲା। ସାହିଟା ଯାକ କହୁଛନ୍ତି ତୁ କାଳେ ମୋ ସୁନା ପୁଅ, ଜହ୍ନକୁ ପଛେ କଳଙ୍କ ଛୁଇଁବ, ତତେ ନୁହଁ। ଟିକେ ତୋ ପ୍ରିୟ ଭାଇଙ୍କୁ ଫୋନ୍ କରି କହ, ସେ ଡାକ୍ତରଙ୍କୁ କହିଲେ କାଲି ସଅଳ ସଅଳ ଦେହଟାକୁ ଦେଖେଇ ମୁଁ ଫେରିଯିବି ଗାଁକୁ। ସେଠି ତେଣେ କେତେ କାମ, ସେଠି ତେଣେ କେତେ କାମ। ଏ ଯେଉଁ ଦକ୍ଷିଣ ପବନୀ ଦଉଥିଲା, ଚାଳରୁ ପୋଇ ଖସି ପଡ଼ିଥିବ କି କ'ଣ। ଛଡ଼ାଟା ସେଣେ ଘାସ ନ ଖାଇ ବୋବଉଥିବ। ତୁ ଟିକେ ପ୍ରିୟକୁ ଫୋନ୍ କରି ଶୀଘ୍ର ଶୋଇପଡ଼। ମୁଁ ଚାହିଁଥିଲି ମା ପାଦର ଆଙ୍ଗୁଳିକୁ, ମୁଁ ଚାହିଁଥିଲି ମା ପାଦର ଆଙ୍ଗୁଳିକୁ, ପାଣି ଖାଇ ଘା ହେଇଯାଇଛି। ଶୋଇବା ମଝିରେ ମା ବାରବାର କାଶି ଖୋକାର କାଢ଼ୁଛି। ତଥାପି ଦେହ ପା ଭଲ ଅଛି କି ନାହିଁ ଆସିବା ବେଳଠୁ 100 ଥର ପଚାରି ସାରିଲାଣି। ଯେଉଁପଟ ଚାଳରେ ଛପର ନାହିଁ, ସେଇ ବାଟେ ଜହ୍ନ ଆସି ଖେଳୁଥିବ ଆମ ଘର ସାରା। ତା ଭୟରେ ଚୋର କି ତସ୍କର ମାଡ଼ିବେନି କେହି ଦୁଆର। ମୋତେ କୋଉ ନିଦ ହେବ ଯେ, ମୋତେ କୋଉ ନିଦ ହେବ? ମା ଆସିଛି ବୋଲି ଅମ୍ବୁଜା ସିମେଣ୍ଟରେ ତିଆରି ହୋଇଥିବା କାନ୍ଥ ଗାଁର ଗୋବର ଲିପା କାନ୍ଥ ପରି ମହ ମହ ହେଇ ବାସୁଛି। ଡାକ୍ତରଙ୍କୁ ଦେହଟାକୁ ଦେଖେଇ ମା କାଲି ଫେରିଯିବ ଗାଁକୁ। ଜଗାକାଳିଆ ବସ୍ କଳା ଧୂଆଁ ଛାଡ଼ୁଥିବ ପେଁ ପାଁ କରି। ମୁଁ ଫେରି ଆସୁଥିବି, ସତରେ ମୁଁ ଫେରି ଆସୁଥିବି ସମୟକୁ ହତ୍ୟା କରି, ଦୋଷୀଟିଏ ପରି, ଦୋଷୀଟିଏ ପରି, ଦୋଷୀଟିଏ ପରି।